ରାୟଗଡ଼ା ସହର ସ୍ଥିତ ବିଜୁ ପଟ୍ଟନାୟକଙ୍କ ଅଡିଟୋରିୟମରେ ଓଡ଼ିଶା ରାଜସ୍ୱ କ୍ଷେତ୍ର ଅଧିକାରୀ ରାୟଗଡ଼ା ଶାଖା ପ୍ରତ୍ୟେକ ବର୍ଷ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ପ୍ରଥମ ଥର ରାଜସ୍ୱ କ୍ଷେତ୍ର ଅଧିକାରୀ ସାଧାରଣ ନିର୍ବାଚନ 2025 ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଷ୍ଟେଟ ପ୍ରେସିଡେଣ୍ଟ ସୁଚନ୍ଦ୍ର ମହାନ୍ତି, ଷ୍ଟେଟ ଭାଇସ ପ୍ରେସିଡେଣ୍ଟ N Prabhakar, steering committee chairman Duryodhana Nayak, president Gajapati Niranjan Swain, secretary Arun Biswal, president Rayagada Ashwini Panda, secretary Rayagada Arun Kumar Das, adviser Rayagada district election officer Rayagada Sudhir Kumar Pradhan ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସଂଘ କର୍ମକର୍ତ୍ତା ଭାଗ ନେଇଥିଲେ। ସାଧାରଣ ନିର୍ବାଚନରେ ନବନିର୍ବାଚିତ ସଦସ୍ୟ ହେଲେ ପ୍ରେସିଡେଣ୍ଟ ମନୋଜ କୁମାର ଶବର, ଭାଇସ୍ ପ୍ରେସିଡେଣ୍ଟ ଧବନୀ ରଞ୍ଜନ ଶବର ଏବଂ କୃଷ୍ଣ ଶବର, ମୀନାକ୍ଷୀ ପାଣିଗ୍ରାହୀ ନିର୍ବାଚିତ ହୋଇଛନ୍ତି। Organising secretary Debadatta Panda, cashier Sudhir Kumar Sethi, auditor Anand Gomang, office secretary K Manikanta ନିର୍ବାଚିତ ହୋଇଛନ୍ତି। ଆଡଭାଇଜର ଶିବାନନ୍ଦ ଦାସ, ବାପୁନ ବେହେରା, ବାଳକୃଷ୍ଣ ରଥ, ଅଶୋକ ଦାସ, ନମିତା ଗୋମାଙ୍ଗ, ଦେବୀପ୍ରସାଦ ମଲ୍ଲିକ, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନିର୍ବାଚିତ ହୋଇଛନ୍ତି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।